କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକରୁ ପିଡବ୍ଲ୍ୟୁଡି ରାସ୍ତାଠାରୁ ଅଇଁଳାପାଲି ଛକ, ଭୟାନୁନପୁର, କୁଟିଗୁଡୁମ, ମାଙ୍କଡ଼ଖୋଲା, କେନ୍ଦବନ୍ଦକୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ଦେଖିବାକୁ ମିଳୁଛି ବୋଲି ଗଣମାଧ୍ୟମକୁ ନୁନପୁର ଓ କୋଟିଗୁଡୁମ ଗ୍ରାମବାସୀଙ୍କ ସୂଚନା ଦେଇଥିଲେ। ରାସ୍ତା ଓ ପୋଲ ଉପରେ କିଭଳି ମେଟାଲ ମୁରୁମ ଦେବା କଥା, କିନ୍ତୁ ଉଭୟ ପାର୍ଶ୍ୱରେ ମୁରୁମ ବଦଳରେ ମାଟି ପଡ଼ିଛି। କୋଟିଗୁଡୁମ ଠାରୁ ମାଙ୍କଡ଼ଖୋଲା ରାସ୍ତାର ପୋଲ କାମକୁ ଦେଖିଲେ ଆପଣମାନେ ଜାଣିପାରିବେ। ପୋଲ କାମ ନିମ୍ନରୁ ଅତି ନିମ୍ନମାନର ସିମେଣ୍ଟ ବ୍ୟବହାର କରାଯାଇ ହୋଇଥିବା ବେଳେ ପୋଲ ଉପରେ ଫାଟ ସୃଷ୍ଟି ହେଲାଣି, ଯାହାକି କୁଟିଗୁଡୁମ, ମାଙ୍କଡ଼ଖୋଲା ଉକ୍ତ ଦୁଇ ବମକ ନୁନପୁର ଗ୍ରାମ ପଞ୍ଚାୟତ ଲୋକ ଜେଇ ଓ ଠିକାଦାର ବିଜୟ କୁମାର ବେହେରା ବାରମ୍ବାର ଜଣାଇଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଗ୍ରାମବାସୀମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇବାରୁ ଆମ ପ୍ରତିନିଧି ଏସ୍ଡିଓ ଓ ଜେଇଙ୍କୁ ଫୋନ୍ କଲେ, ହେଲେ ଜେଇ ଫୋନ୍ ଉଠାଉନାହାନ୍ତି। ଠିକାଦାର ବାବୁଙ୍କୁ ଫୋନ୍ କଲେ କହୁଛନ୍ତି କି ମୁଁ ସେ କାମ ଦେଖିଲା ପରେ କହିବି। ପୁଣି କହୁଛନ୍ତି କି ଖରାରେ ଫାଟ ସୃଷ୍ଟି ହେଉଛି, ନଚେତ୍ ସିମେଣ୍ଟ ଅଧିକ ପାଇଁ ଫାଟ ସୃଷ୍ଟି ହେଉଛି ବୋଲି କହିଥିଲେ। ତେବେ ଏଥିରୁ ଜଣାପଡ଼ିଛି କାମ କରୁଛନ୍ତି, କିନ୍ତୁ ପ୍ରଚୁର ପରିମାଣରେ ପାଣି ଦିଆଯାଏ ନାହିଁ। ତାହାର କାରଣ କିଏ କହିବ, ଯାହାକି ସ୍ଥାନୀୟ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଆମକୁ ଭକୁଆ ବନାଇବା ସହିତ ଠିକାଦାର ଓ ଜେଇ ସରକାରୀ ଟଙ୍କା ଆଖି ବୁଜି ଆତ୍ମସାତ କରୁଛନ୍ତି, ଯାହାକି ମାଲାମାଲ ଠିକାଦାର ଓ ଯନ୍ତ୍ରୀ କାମକୁ ପଚାରେ କିଏ? କଥାରେ ଅଛି, ସରକାରୀ କା ମାଲ ଦରିଆ ମେ ଡାଲ। ନିଜେ ଲାଭଖୋର ବ୍ୟବସାୟୀରେ କାମ ଚାଲିଛି, ନିଜେ ଲାଭଖୋର ବ୍ୟବସାୟୀରେ ଚାଲିଛି କାମ। ଏହି ଅଞ୍ଚଳର ବିକାଶ ତଥା ଗମନାଗମନ ପାଇଁ ଲୋକଙ୍କ ସୁବିଧା ପାଇବା ପାଇଁ କଳାହାଣ୍ଡି ପ୍ରଶାସନ ଦୃଷ୍ଟି ଦେଲେ, ଏ ଅଞ୍ଚଳର ବିକାଶ ତଥା ଗମନାଗମନ ପାଇଁ ଲୋକଙ୍କ ସୁବିଧା ପାଇବା ପାଇଁ କଳାହାଣ୍ଡି ପ୍ରଶାସନ ଦୃଷ୍ଟି ଏହା ଉପରେ ଦେଉନାହାନ୍ତି। ଯଦି ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ ଦେଲେ ଆମେ ଜନସାଧାରଣ ଉପକୃତ ହୋଇପାରନ୍ତୁ, ଯାହାକି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି। କଳାହାଣ୍ଡି ଜିଲ୍ଲାରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଶକ୍ତି ଟିଭି।